ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚ୍ୟାନେଲରେ ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେଉଁମାନେ ସାନ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କର ପ୍ରତି ଟାଇମ୍କୁ, ପ୍ରତି ମୁମେଣ୍ଟକୁ ବହୁତ ସାରା ଖୁସିରେ ଏନ୍ଜୟ କରନ୍ତୁ, ରୁହନ୍ତୁ। ଆଉ ଯେଉଁମାନେ ମୋ ସାଙ୍ଗର, ମୋ ବୟସର ବା ମୋ ସାଙ୍ଗର, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ହାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍। ତା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରୁନଥିଲି, କାହିଁକିନା ବହୁତ ଟେନସନ୍ ଚାଲିଛି। ତାପରେ ଆଉ ଗୋଟେ କଥା କି ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ ସରିଛି, ବହୁତ ଗୁଡ଼ିଏ ଖାତା ଥିଲା ଦେଖିବା ପାଇଁ। ତ ଫାଇନାଲି ଆଜି ମୋ ଖାତା ଦେଖା ସରିଯାଇଛି। ଆଉ ଯାହା ଅଛି ସେ ଚଳିବ, କିନ୍ତୁ ଖାତା ଦେଖା ସରିଯାଇଛି, ତ ବଡ଼ ହେଡ଼େକ୍ ଗୋଟେ ଯାଇ ସରିଲା। ତ ମାଇଣ୍ଡଟା ଟିକେ ଫ୍ରି ଲାଗିଲା। ସେଥିପାଇଁ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ବର୍ତ୍ତମାନ ମୁଁ ଦୋକାନରେ ଅଛି। ଦୋକାନରୁ ଘରକୁ ଗଲେ କ'ଣ ସବୁ ହେବ, ଆପଣମାନଙ୍କ ସହିତ ଦେଖା ହେବି। ସାର୍ ବର୍ତ୍ତମାନ ଦୋକାନରେ ପୂଜାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଘରେ ଆସିଲା ବେଳକୁ ଲାଇନ୍ ନାହିଁ। କ'ଣ ରୋଷେଇ କରିବି? ତ ଆଜି ପଖାଳ ଖିଆ ହେବ। ତ ପଖାଳ ସାଙ୍ଗରେ ଆଉ କ'ଣ ଖାଇବି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ସକାଳୁ ଲାଇନ୍ କଟିଲାଣି 10ଟା ବେଳୁ। ମୁଁ ତ ସକାଳୁ ସ୍କୁଲ ଯାଇଥିଲି, ତ ମୁଁ ଜାଣିନଥିଲି ଲାଇନ୍ କଟିଛି ବୋଲି। ଅପେକ୍ଷା କଲି, ଫିର୍ ବି 1:30 ବାଜିଗଲାଣି। ତ ମୁଁ ଯାଉଛି, ପଖାଳ ସାଙ୍ଗରେ କ'ଣ ଖିଆ ହେବ ତାକୁ ସଜାଡ଼ିବି। ଖାଇଲା ବେଳେ ଆପଣଙ୍କ ସହିତ ଦେଖା କରିବି। ଏଥିରେ ଆଳୁ ସିଝା, ବାଇଗଣ, ଜହ୍ନି, ଭେଣ୍ଡି, ପୋଟଳକୁ ତେଲରେ ଭଜା ହେଇଛି, ବିଲାତି ତେଲରେ ଭଜା ହେଇଛି, କାକୁଡ଼ି, କଞ୍ଚା ଲଙ୍କା, ମିକ୍ସଚର୍ ପଡ଼ିକି ତାକୁ ଭଲ ଭାବରେ ଚକଟା ହେବ। ବେଶ ତାର ଯେଉଁଟା ବେଶୀ ସ୍ମେଲ୍ ସେଥିରୁ ବାହାରେ, ସେଇଟା ହେଉଛି କି ରସୁଣ, କଞ୍ଚା, ସରି, ରସୁଣ, ଧନିଆ ପତ୍ର ଆଉ ପିଆଜ ପଡ଼ିଛି। ଯେହେତୁ ସଜ ଭାତ ଅଛି, ମାନେ ଆଜିକାର ଭାତ, ତ ଲେମ୍ବୁ ଚିପୁଡ଼ିଲେ ତା ବାସ୍ନାଟା କ'ଣ ଆସୁଛି ଖାଲି, ଆହା! ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇଦେବେ। ଇଏ ଥଣ୍ଡାକୁ ହେଇଛି, ସିଏ ବି ପଖାଳ ଖାଇବାକୁ ପୁରା ବସିଛି। ଆମେ ଚାଲିଲୁ ବର୍ତ୍ତମାନ ଖାଇବା ପାଇଁ। ସାର୍ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲେଣି। କିଏ ଖାଇବେ ଆସନ୍ତୁ। ଲାଇନ୍ ତ ବର୍ତ୍ତମାନ ଯାଏଁ ଆସିନି। ଚାଲୁ, ଲାଇନ୍କୁ ଅପେକ୍ଷା କଲେ ଉପାସ ରହିବାକୁ ପଡ଼ିବ। ଦେଖନ୍ତୁ ତୋରାଣିକୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି କେତେ ବଢ଼ିଆ ଆସୁଛି, ୱାଓ! ଯେତେ ଖାଇବାରେ ଶାନ୍ତି ନଥାଏ, ସବୁଠୁ ବେଶୀ ଶାନ୍ତି ଲାଗେ ତୋରାଣିଟା ଯେତେ ଟେଷ୍ଟି ହେଇଥିବ, ସେତେ ମାନେ ଶାନ୍ତି ଲାଗେ ଖାଇବା ପାଇଁ। ତ ବର୍ତ୍ତମାନ ପଖାଳ ଖାଇକି ଛାତରେ ବୁଲୁଛି। ଶୀତ ଦିନେ ପଖାଳ ଖାଇବାର ମଜା ଅଲଗା, ଆଉ ଖାଇସାରିଲା ପରେ ଛାତରେ ବୁଲିବାର ମଜା ବି ଅଲଗା। ଖରା ଟିକେ ଟିକେ ହେଉଛି, ଖରାଟା କାଟୁନି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ତଳେ ଲାଇନ୍ ନାହିଁ ନା, ଲାଇନ୍ ଅବି ଯାଏଁ ଆସିନି, କେତେବେଳେ ଆସିବ ବି ଲାଇନ୍ ଜଣା ନାହିଁ। ଖାଇବାଟା ବହୁତ ବଢ଼ିଆ ଲାଗିଲା, ଶାନ୍ତି ପୁରା ଲାଗିଲା। ଯେହେତୁ କାର୍ତ୍ତିକ ମାସ ଆଇଁଷ ଖିଆ ହେଉନି, ତ ସାଧାରେ ଇଆଡ଼ୁ ସିଆଡ଼ୁ ଖାଇବାକୁ ବି ଭଲ ଲାଗୁନି। ବାସ୍ ପଖାଳ, ସଜ ପଖାଳକୁ ଲେମ୍ବୁ ହେରିକା ଚିପୁଡ଼ିକି ଖାଇଦେଲେ ଓଫ୍, କି ଶାନ୍ତି! ଯେଉଁମାନେ ପଖାଳ ପ୍ରେମୀ ହେଇଥିବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସେଇ ମସଲା ତରକାରୀ ସବୁବେଳେ ଖାଇବାକୁ ଇଚ୍ଛା ହେଉନି। ଟିକେ ଟିକେ ପବନ ଦେଉଛି।
2:45 ହେଇଗଲାଣି, ତ ମୁଁ ଯାଉଛି ତଳକୁ ଯିବି, କାହିଁକିନା ପିଲା ଆସିବେ ପଢ଼ିବା ପାଇଁ। ତ ମୁଁ ପରେ କଥା ହେବି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ନାନା ହେରିକା ଆଜି ଆସୁଛନ୍ତି, ଅବିକା ବୁଲିବା ପାଇଁ ଆସୁଛନ୍ତି। ସ୍ପେଶିଆଲି ସେମାନେ ଦହିବରା ଖାଇବାକୁ ଆସୁଛନ୍ତି, ଦହିବରା ଆଳୁଦମ ଖାଇବେ ବୋଲି କଟକରୁ। ତ ଦହିବରା ଆଳୁଦମ ଆସିଛି, ମୁଁ ଦେଖନ୍ତୁ ଏଇଠି ଥୁଆ ହେଇଛି। ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଉଛି ଜାଗାମାନଙ୍କୁ, କାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି।
ଅମନ, ଅମନ, ଅମନ ଆସିଛି ବା।
ତୁ ମତେ ଦେଖନ୍ତୁ, ଦହିବରା ଆଳୁଦମ ଘୁଗୁନି ବର୍ତ୍ତମାନ ପ୍ଲେଟ୍ରେ ସଜା ହେଇଗଲା। ବର୍ତ୍ତମାନ ନାନା ହେରିକା ଘରକୁ ଯାଉଛନ୍ତି।
ଆଣ୍ଟି ବ୍ଲଗରେ ଆସିଲେ କ'ଣ ହେଇଯିବ ସେଠି? Hi, my name is Pratish Kumar Patnaik and my channel is there Natural Lifters. She will comment in the
ଏଇ ଗଳି ପଡ଼ିବ ପଡ଼ିବ।
ଗଲା କମେଣ୍ଟରେ ମୋ ଚ୍ୟାନେଲର ଲିଙ୍କ ଦେଇଦେବେ ଆଉ ମାଇଁ ଆଉ।
ହଁ, ଠିକ୍ ଅଛି।
ଡେସ୍କ୍ରିପସନ ଦେଇଦେଲୁ ମମି ମାନ।
ଦେଖନ୍ତୁ, ଏ ପିଲାଟାର ଦେହ ଭଲ ନାହିଁ, ଜ୍ୱର, ଖାସ, ଥଣ୍ଡା ସବୁ ହେଇଛି। ସେ ଚିକେନ୍ ବିରିୟାନୀ ଖାଇବ ବୋଲି କେମିତି କାନ୍ଦୁଛି। କହୁଛି ମୁଁ ଖାଇବିନି ରୁଟି, ବିସ୍କିଟ୍ ଖାଇକି ଶୋଇବ କୁଆଡ଼େ ସେ ରାତିରେ। ଜ୍ୱର ଭଲ ହେଇଯାଇଛି, ଖାସ ଭଲ ହେଇଯାଇଛି, ଆଉ ଯେଉଁ ଖାସୁଛୁ ଅବିକା, ତୋ ମୁହଁ ଦେଖୁଥିବ ଯେ ଜାଣିପାରୁଥିବ ତୋ ଜ୍ୱର କେତେ ଭଲ ହେଇଯାଇଛି। ହଁ, ଏଇଟା କ'ଣ? ତ ସାଙ୍ଗମାନେ, ରାତି ବହୁତ ହେଲାଣି, ମୁଁ ସବୁ କାମ ସାରି ସାରିଲିଣି, ଛୁଆମାନେ ବି ଶୋଇପଡ଼ିଲେଣି। ବର୍ତ୍ତମାନ ମୁଁ ଯାଉଛି ଶୋଇବି। ତା ପୂର୍ବରୁ ଗୋଟେ କଥା, ତଳେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ ସେ ଲିଙ୍କଟାକୁ ଯାଇକି ଚେକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ବଡି ଫିଟନେସ୍ ପାଇଁକି। ଚ୍ୟାନେଲର ନାଁ ହେଉଛି ନ୍ୟାଚୁରାଲ୍ ଲିଫ୍ଟର। ତ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲି ସମସ୍ତେ ନିଜକୁ ବହୁତ ଫିଟ୍ ରଖିବା ପାଇଁ ଚାହାନ୍ତି, ତ ନିଶ୍ଚୟ ସମସ୍ତେ ବହୁତ ପସନ୍ଦ କରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ସାର୍ ଆମର ମସୁରୀ ଟାଙ୍ଗିବାରେ ବ୍ୟସ୍ତ ହୋଇଗଲେଣି। ଛୁଆମାନେ ବି ଶୋଇପଡ଼ିଲେଣି। ମଶା ଯେତେ ହେଉଛନ୍ତି ନା, ଟେକିକି ନେଇକି କେଉଁଠି ପକାଇ ଦେଇଥିବେ ଜଣାପଡ଼ିବନି ମସୁରୀ ନ ଟାଙ୍ଗିଲେ। ତ ତାହେଲେ ଭିଡ଼ିଓଟି ଆଜି ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, good night.